ହୁତୁ ହୁତୁ ହୋଇ ଜଳୁଛି କିମ୍ସ ହସ୍ପିଟାଲ। ହସ୍ପିଟାଲ ଭିତରେ ରୋଗୀ ଥିବାବେଳେ ଏପଟେ ତଳପଟୁ ଡହ ଡହ ହୋଇ ଜଳିଗଲାଣି ପୁରା ମେଡିକାଲ। ଭିତରେ ରୋଗୀମାନେ ରହି ଚିତ୍କାର କରୁଥିବା ବେଳେ ଚାରିଆଡ଼େ ନିଆଁ ଆଉ ନିଆଁ। ଆଉ ସେପଟେ ମେଡିକାଲରେ ନିଆଁ ଲାଗିଥିବା ବେଳେ ଏପଟେ କମୁନି ସିକୁରିଟି ଗାର୍ଡଙ୍କ ଦବଙ୍ଗଗିରି। ଏପଟେ ନିଆଁ ଲାଗିଥିବା ଦୃଶ୍ୟକୁ ଭିଡ଼ିଓ କଲେ କାହିଁକି ଭିଡ଼ିଓ କରୁଛ ବୋଲି କରୁଛନ୍ତି ପ୍ରଶ୍ନ। ଦର୍ଶକ ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଥିବା କିମ୍ସ ହସ୍ପିଟାଲର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଡହ ଡହ ନିଆଁରେ ଜଳିବାକୁ ଲାଗିଛି ପୁରା ମେଡିକାଲ। ଆଉ ଏପଟେ ନିଆଁକୁ ଆୟତ୍ତ କରିବାକୁ ସମସ୍ତେ ଜୋରଦାର ଚଳାଇଛନ୍ତି ପ୍ରୟାସ, କାରଣ ହସ୍ପିଟାଲ ଭିତରେ ଶହ ଶହ ରୋଗୀ ନିଜର ଜୀବନ ମରଣ ସହିତ ଲଢ଼େଇ କରୁଥିବା ବେଳେ ଏପଟେ ହସ୍ପିଟାଲ ବାହାରେ ଲାଗିଯାଇଛି ନିଆଁ। ଆଉ ଯଦି କିଛି ଏପଟ ସେପଟ ହୋଇଯାଏ ତେବେ ପୁରା ହସ୍ପିଟାଲ ଏଇଠି ଜଳି ପୋଡ଼ି ପାଉଁଶ ହୋଇଯିବ। ଆଉ କେତେବେଳେ କାହାର କ'ଣ ହୋଇଯିବ କିଛି ବି କହିହେବ ନାହିଁ। ତେବେ ଏମିତି ହସ୍ପିଟାଲ ଭିତରେ ନିଆଁ ଲାଗିଥିବା ବେଳେ ଆଉ ଏମିତି ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ଲାଗି ପଡ଼ିଥିବା ବେଳେ ଏପଟେ ହସ୍ପିଟାଲ ସିକ୍ୟୁରିଟି ବାଲାଙ୍କୁ ଟିକେ ନଜର ପକାନ୍ତୁ। ସେପଟେ ହସ୍ପିଟାଲରେ ନିଆଁ ଲାଗିଥିବାକୁ ନେଇ ଏମାନେ ଯେତିକି ଚିନ୍ତା କରୁନାହାନ୍ତି, ସେତିକି ଏମାନଙ୍କୁ ଚିନ୍ତା ଲାଗିଛି କି ହସ୍ପିଟାଲ ଲାଗିଥିବା ନିଆଁକୁ ଭିଡ଼ିଓ କରୁଛି। ଏମିତିକି ଗଣମାଧ୍ୟମ ପ୍ରତିନିଧି ସେଇଠି ଲାଗିଥିବା ନିଆଁକୁ ଭିଡ଼ିଓ କରିବାରୁ ଏ ସିକୁରିଟି ଗାର୍ଡ ଜଣକ କାହିଁକି ଭିଡ଼ିଓ କରୁଛ ବୋଲି ପୁରା ଗରମ ଦେଖାଇ କହିଛନ୍ତି। ଆଉ ଗଣମାଧ୍ୟମ ପ୍ରତିନିଧିକୁ ଧକ୍କା ମାରି ମାରି ହସ୍ପିଟାଲ ବାହାରକୁ ବାହାର କରିଦେଇଛନ୍ତି।
ଚାଲେ, ତୁ ଅଭଦ୍ର ଶିଷ୍ଟ।
ତେବେ ଏତେ ବଡ଼ ମେଡିକାଲରେ ନିଆଁ ଲାଗିବା ଘଟଣା ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ସୃଷ୍ଟି କରିଦେଇଥିବା ବେଳେ କେମିତି ଏହି ନିଆଁ ଭିତରେ ଥିବା ରୋଗୀମାନଙ୍କୁ କିଛି କ୍ଷତି ନ କରିବ ଆଉ କେମିତି ଏହି ନିଆଁକୁ ଆୟତ୍ତ କରାଯିବ ସମସ୍ତଙ୍କ ମୁଣ୍ଡରେ ବସିଯାଇଥିବା ବେଳେ ଏପଟେ ସିକୁରିଟି ଗାର୍ଡଙ୍କ ମୁଣ୍ଡ ଉପରେ ବସିଛି ଆମ ହସ୍ପିଟାଲର ଭିଡ଼ିଓ କେହି କରିଦେଉନାହାନ୍ତି ତ। ତେବେ ଏମିତି ନିଆଁ ଲାଗିବା ପରେ ପରେ ଦମକଳ ବାହିନୀକୁ ଡକାଯାଇ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଭୁବନେଶ୍ୱରରୁ ମାନସୀ ଭାରତୀଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.